ଶ୍ୱଶୁର ଫ୍ୟାମିଲି ଭିତରୁ କିଏ ବି ଆପଣଙ୍କୁ ଆଶ୍ୱାସନା ଦେଉନାହାନ୍ତି କି ଭଲ ପାଉନାହାନ୍ତି କିଏ ବି?
ଦେଖନ୍ତୁ, ମୋର ଯେଉଁ ଫ୍ୟାମିଲି ଅଛନ୍ତି, ମୁଁ ଜାଣିନି ଯେ ତାଙ୍କ ମନରେ କ'ଣ ଅଛି କ'ଣ ନାହିଁ, ବଟ୍ ମୁଁ ଚାହୁଁଛି କି ଦୀନେଶ ଯେଉଁ ଅଛି, ପ୍ଲିଜ୍, ସିଏ ତ ଦିନେ ମୋତେ ଭଲ ପାଇଥିଲା, ତାକୁ ହିଁ ମୁଁ କୋଶ୍ଚିନ୍ ଆଉଟ୍ କରୁଛି କି ଯେଉଁ ମୁଁ ଭଲ ପାଇଛି, ସେଠି ମୁଁ ଭଲ ପାଇଥିଲି ତୋତେ ଏଥିପାଇଁ ନାହିଁ କି ମୁଁ ତୋ ଦାଣ୍ଡରେ ବସିବି। ଆଉ ଯେଉଁ ସୁଇଟ୍ କଥା ଯେଉଁ ମୋତେ କହିଥିଲା, ଯେଉଁ ସୁଇଟ୍ କଥା କହିକି ଆଜ୍ଞା ମୁଁ ଆଜି ଏ ଦାଣ୍ଡରେ ବସିଛି, ସେଥି ଯୋଗୁରୁ ମୁଁ ବହୁତ ପେନ୍ ଫିଲ୍ କରୁଛି। ମୁଁ ବହୁତ ବଡ଼ ଭୁଲ କଲି ଦୀନେଶକୁ ଭଲ ପାଇକି।
ଆପଣଙ୍କୁ ତାଙ୍କ ପରିବାର ଭିତରୁ କିଏ ବି ସେମିତି କିଛି ଆଶ୍ୱାସନା ଦେଇନାହାନ୍ତି କି ସେମିତି କିଏ?
ମୁଁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ନାହିଁ ଆଜ୍ଞା। ମୁଁ ଚାହୁଁଛି କେମିତି ମୁଁ ଚାହୁଁଛି ତାଙ୍କେ ଯଦି ମୋତେ ଦିଲ ସେ ମୋତେ ନିଜର ମାନେ ସମ୍ମାନ ସହିତ ତାଙ୍କେ ଯଦି ମୋତେ ଘରକୁ ନେବେ ବୋଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଓନ୍ଲି ଦୀନେଶ।
ବଟ୍ ମୁଁ ଚାହୁଁଛି କି ମୁଁ ତାଙ୍କ ଉପରେ ପ୍ରେସର୍ କରିକି ଯିବାକୁ ଚାହୁଁନି କି ତାଙ୍କ ଉପରେ ପ୍ରେସର୍ କରିବାକୁ ଚାହୁଁନି। ତାଙ୍କେ ମୋ ଯେଉଁ ଦୁଃଖଟା ବୁଝିବେ, ଗୋଟେ ଝିଅର ଦୁଃଖଟା ବୁଝିବେ, ତାଙ୍କର ଝିଅ ମାନେ ହେଇଥିଲେ କ'ଣ ସେଇ ଜିନିଷଟା ଯଦି ଫିଲ୍ କରିକି ତାଙ୍କ ଯେଉଁ ପେନ୍ଟା ବୁଝିପାରିବେ ତ ଭଲ ହେଇଥାନ୍ତା। ବଟ୍ ମୁଁ ମୋ ହଜବେଣ୍ଡ କାହିଁକି ନା ମୋ ହଜବେଣ୍ଡକୁ ହିଁ ଦାୟୀ ଦେଉଛି, ମୁଁ ଆଉ କାହାକୁ ଦାୟୀ ଦେଇପାରିବିନି, ଦେବାକୁ ବି ଚାହୁଁନି। ଆଇଦର ତାଙ୍କେ ରାଇଟ୍ ହୁଅନ୍ତୁ କି ରଙ୍ଗ ହୁଅନ୍ତୁ, ମୋତେ ତାହିଁରେ କିଛି ମାନେ ମୋ ଫ୍ୟାମିଲିକୁ ମୁଁ କିଛି ଦୋଷ ଦେବାକୁ ଚାହିଁବିନି। ମୁଁ ଖାଲି ଚାହୁଁଛି କେମିତି ଦୀନେଶ କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସେ ଫେରୁ। ଆଉ ତାଙ୍କର ସେ ଯେଉଁଠି ବି ଅଛି, ମୁଁ ତାକୁ ଖାଲି କହିବାକୁ ଚାହୁଁଛି, ମୁଁ ଏବେ ବି ତାକୁ ୱେଟ୍ କରିଛି। ଆଉ ଯେଉଁ ଛୁଆଟା ଅଛି ତା ମୁହଁଟା ଟିକେ ଚାହିଁକି ତାର ମନ ପରିବର୍ତ୍ତନ ହେଇଥିଲେ ବହୁତ ଖୁସି ହେଇଥାନ୍ତି। ବଟ୍ ମୋତେ ମୁଁ ଯେଉଁ ବି ଦୀନେଶର ଫ୍ୟାମିଲି ଅଛି, ମୁଁ ଚାହୁଁଛି କି ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ଆଗାମୀ ଦିନରେ ବି ତାଙ୍କର ଭଲ ହଉ, ସକ୍ସେସ୍ ହୁଅନ୍ତୁ। ବଟ୍ ମୁଁ ମୋ ହଜବେଣ୍ଡକୁ ଆଜ୍ଞା ଚାହୁଁଛି କି କେମିତି ସିଏ ଯେଉଁ ମୋତେ ଭଲ ପାଇଥିଲା, ଯେଉଁ ଭଲ ପାଇକି କଥା ଦେଇକି ଯେଉଁ ମାନେ ଏବେ ବଦଳି ଯାଇଛି, ସେ କେମିତି ଏଗେନ୍ ଫେରିବ, ସେଇଟା ଭଗବାନଙ୍କୁ ଡାକୁଛି। ତା ମନଟା କେମିତି ପରିବର୍ତ୍ତନ ହେଇକି ଯେଉଁ ଛୁଆ ମୋର ଅଛି, କିନ୍ତୁ ଆମେ ତିନି ଜଣ ଘର ସଂସାର କେମିତି ଭଲସେ କରୁ, ସେତିକି ହିଁ।
ଦୀନେଶଙ୍କର ଭାଇ, ଛୋଟ ଭାଇ ଯେଉଁ ଆପଣଙ୍କ ଦିଅର ହେବେ, ସିଏ କେବେ ବି ଆପଣଙ୍କୁ କିଛି କିଛି କହେ ନା ଶ୍ୱଶୁର ଫ୍ୟାମିଲି ଭିତରୁ କିଏ ବି ଆପଣଙ୍କୁ ଆଶ୍ୱାସନା ଦେଉନାହାନ୍ତି କି ଭଲ ପାଉନାହାନ୍ତି କିଏ ବି?
ଦେଖନ୍ତୁ, ମୋର ଯେଉଁ ଫ୍ୟାମିଲି ଅଛନ୍ତି, ମୁଁ ଜାଣିନି ଯେ ତାଙ୍କ ମନରେ କ'ଣ ଅଛି କ'ଣ ନାହିଁ, ବଟ୍ ମୁଁ ଚାହୁଁଛି କି ଦୀନେଶ ଯେଉଁ ଅଛି, ପ୍ଲିଜ୍, ସିଏ ତ ଦିନେ ମୋତେ ଭଲ ପାଇଥିଲା, ତାକୁ ହିଁ ମୁଁ କୋଶ୍ଚିନ୍ ଆଉଟ୍ କରୁଛି କି ଯେଉଁ ମୁଁ ଭଲ ପାଇଛି, ସେଠି ମୁଁ ଭଲ ପାଇଥିଲି ତୋତେ ଏଥିପାଇଁ ନାହିଁ କି ମୁଁ ତୋ ଦାଣ୍ଡରେ ବସିବି। ଆଉ ଯେଉଁ ସୁଇଟ୍ କଥା ଯେଉଁ ମୋତେ କହିଥିଲା, ଯେଉଁ ସୁଇଟ୍ କଥା କହିକି ଆଜ୍ଞା ମୁଁ ଆଜି ଏ ଦାଣ୍ଡରେ ବସିଛି, ସେଥି ଯୋଗୁରୁ ମୁଁ ବହୁତ ପେନ୍ ଫିଲ୍ କରୁଛି। ମୁଁ ବହୁତ ବଡ଼ ଭୁଲ କଲି ଦୀନେଶକୁ ଭଲ ପାଇକି।
ଆପଣଙ୍କୁ ତାଙ୍କ ପରିବାର ଭିତରୁ କିଏ ବି ସେମିତି କିଛି ଆଶ୍ୱାସନା ଦେଇନାହାନ୍ତି କି ସେମିତି କିଏ?
ମୁଁ ତାଙ୍କ ଉପରେ ଡିପେଣ୍ଡେଣ୍ଟ ନାହିଁ ଆଜ୍ଞା। ମୁଁ ଚାହୁଁଛି କେମିତି ମୁଁ ଚାହୁଁଛି ତାଙ୍କେ ଯଦି ମୋତେ ଦିଲ ସେ ମୋତେ ନିଜର ମାନେ ସମ୍ମାନ ସହିତ ତାଙ୍କେ ଯଦି ମୋତେ ଘରକୁ ନେବେ ବୋଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଓନ୍ଲି ଦୀନେଶ।
ବଟ୍ ମୁଁ ଚାହୁଁଛି କି ମୁଁ ତାଙ୍କ ଉପରେ ପ୍ରେସର୍ କରିକି ଯିବାକୁ ଚାହୁଁନି କି ତାଙ୍କ ଉପରେ ପ୍ରେସର୍ କରିବାକୁ ଚାହୁଁନି। ତାଙ୍କେ ମୋ ଯେଉଁ ଦୁଃଖଟା ବୁଝିବେ, ଗୋଟେ ଝିଅର ଦୁଃଖଟା ବୁଝିବେ, ତାଙ୍କର ଝିଅ ମାନେ ହେଇଥିଲେ କ'ଣ ସେଇ ଜିନିଷଟା ଯଦି ଫିଲ୍ କରିକି ତାଙ୍କ ଯେଉଁ ପେନ୍ଟା ବୁଝିପାରିବେ ତ ଭଲ ହେଇଥାନ୍ତା। ବଟ୍ ମୁଁ ମୋ ହଜବେଣ୍ଡ କାହିଁକି ନା ମୋ ହଜବେଣ୍ଡକୁ ହିଁ ଦାୟୀ ଦେଉଛି, ମୁଁ ଆଉ କାହାକୁ ଦାୟୀ ଦେଇପାରିବିନି, ଦେବାକୁ ବି ଚାହୁଁନି। ଆଇଦର ତାଙ୍କେ ରାଇଟ୍ ହୁଅନ୍ତୁ କି ରଙ୍ଗ ହୁଅନ୍ତୁ, ମୋତେ ତାହିଁରେ କିଛି ମାନେ ମୋ ଫ୍ୟାମିଲିକୁ ମୁଁ କିଛି ଦୋଷ ଦେବାକୁ ଚାହିଁବିନି। ମୁଁ ଖାଲି ଚାହୁଁଛି କେମିତି ଦୀନେଶ କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସେ ଫେରୁ। ଆଉ ତାଙ୍କର ସେ ଯେଉଁଠି ବି ଅଛି, ମୁଁ ତାକୁ ଖାଲି କହିବାକୁ ଚାହୁଁଛି, ମୁଁ ଏବେ ବି ତାକୁ ୱେଟ୍ କରିଛି। ଆଉ ଯେଉଁ ଛୁଆଟା ଅଛି ତା ମୁହଁଟା ଟିକେ ଚାହିଁକି ତାର ମନ ପରିବର୍ତ୍ତନ ହେଇଥିଲେ ବହୁତ ଖୁସି ହେଇଥାନ୍ତି। ବଟ୍ ମୋତେ ମୁଁ ଯେଉଁ ବି ଦୀନେଶର ଫ୍ୟାମିଲି ଅଛି, ମୁଁ ଚାହୁଁଛି କି ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ଆଗାମୀ ଦିନରେ ବି ତାଙ୍କର ଭଲ ହଉ, ସକ୍ସେସ୍ ହୁଅନ୍ତୁ। ବଟ୍ ମୁଁ ମୋ ହଜବେଣ୍ଡକୁ ଆଜ୍ଞା ଚାହୁଁଛି କି କେମିତି ସିଏ ଯେଉଁ ମୋତେ ଭଲ ପାଇଥିଲା, ଯେଉଁ ଭଲ ପାଇକି କଥା ଦେଇକି ଯେଉଁ ମାନେ ଏବେ ବଦଳି ଯାଇଛି, ସେ କେମିତି ଏଗେନ୍ ଫେରିବ, ସେଇଟା ଭଗବାନଙ୍କୁ ଡାକୁଛି। ତା ମନଟା କେମିତି ପରିବର୍ତ୍ତନ ହେଇକି ଯେଉଁ ଛୁଆ ମୋର ଅଛି।
ଆମେ ତିନି ଜଣ ଘର ସଂସାର କେମିତି ଭଲସେ କରୁ, ସେତିକି ହିଁ।
ଦୀନେଶଙ୍କର ଭାଇ, ଛୋଟ ଭାଇ ଯେଉଁ ଆପଣଙ୍କ ଦିଅର ହେବେ, ସିଏ କେବେ ବି ଆପଣଙ୍କୁ କିଛି କହେ ନା?